Inspector sir.
ଆପଣ ଗୋଟେ ଜିନିଷ ସମସ୍ତେ ଏଇ ଜାଗାରେ ବସିଥିବେ, ମୋର କାଣା ଅଥରିଟି ଅଛି ମୁଁ ସେ ଜାଗାରେ ଯାଇକିନା ୱେଟ୍ କରମି?
ନାଇଁ, ଆପଣ ମ୍ୟାଡ଼ାମ, ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ?
ଆଉ ଆପଣ ଆଉ ଏଇଟା ଗୋଟେ collector office.
It is up to you, ma'am, ଆପଣ କୋଉଠି wait କରିବେ?
That is up to me now.
ଆପଣ
That is why I'm waiting here. Then tell the collector come here.
ମୁଁ କହିଲି ma'am,
ଆପଣ କଲେକ୍ଟର କେ କହୁନ୍, ଡାକୁନି ଯାଇକି ଆମେ ଅଛୁ ଏଇ ଜାଗାରେ। That is not my problem. I'm waiting here. ଆଜି ଆମେ ଆମର ବିଜୁ ଜନତା ଦଳ ତରଫରୁ ଆମେ ଆମ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟବାର ଉଦ୍ଦେଶ୍ୟରେ। ବଟ୍ ସ୍ୟାଡଲି ସେ ଜିଲ୍ଲାପାଳ ସେ ଜାଗାରେ ଉପସ୍ଥିତ ନାହିଁ। ତେଇ ଆମେ ଯେତେବେଳେ ତାଙ୍କର ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରବାର ଲାଗି ଚେଷ୍ଟା କରାଗଲା। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାରରେ ମିଳୁଛି, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି।
କାଣା ଦାବି ନେଇକି ଯାଇଥିଲେ?
ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଏହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ। ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ଼ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ଼୍ କରୁନ୍ ତଥା ଚାଷୀମାନକେ ବି ଆଡ଼୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ସରକାର ଯେତେବେଳେ ଆସିଥିଲା, ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ। ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛି। ତ ଯେନ୍ କୁହାଯାଏସି ନା, ବରଗଡ଼ ଭାତ ହାଣ୍ଡି କୁହାଯାଏସି ଆମର ଓଡ଼ିଶାର, ଆଉ ଇ ଜାଗାର ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ଭାବେ ଦୃଢ଼ ଜବାବ ଦେବା।
ମ୍ୟାଡ଼ାମ, କୋଉ ପରିସ୍ଥିତି ହେଲା ଯେ ଆପଣ ଧାରଣା ଦେବାକୁ ବାଧ୍ୟ ହେଲେ?
ଦେଖୁନ୍, ଏ ଜାଗାରେ ସମସ୍ତେ ଜାଣିଛନ୍, ଚାଷୀମାନେ ଆସିକିନା ବସୁଛନ୍। ସାଡଲି ତାଙ୍କର କେନ୍ସି ବି କଥା ଶୁଣା ନାଇଁ ଯିବା। ଲାଷ୍ଟ ଟାଇମ୍ ବି ଇଟା ହେଇଥିଲା କି ସବୁ ଜାଗାରେ କଟନୀ ଛଟନୀ ହେଇଥିଲା, ଟୋକନ ମାନେ ଲେସ୍ ଆସିଥିଲା। ଯେନ୍ କୁହାହେଲା 3100 ଧାନ ଦିଆ, ଆପଣଙ୍କ 3100 MSP ବୃଦ୍ଧି କରବାର୍ ଲାଗି କହିଲେ, ବଟ୍ ସେଟା MSP ବି ବୃଦ୍ଧି ନାଇଁ କରି। ସେଟା ଆପଣମାନେ ଜାଣିଛନ୍, ଇନପୁଟ୍ ସବସିଡି ଆକାରରେ ସେଟା ମାନେ ଦେଇଛନ୍ ସେମାନେ। ତ ଯେନ୍ ତାଙ୍କର ପ୍ରତିଶ୍ରୁତି ମାନେ ଥିଲା, ସେଟା କିଛି ପାଳନ ନାଇଁ ହେବାର୍। ତ ଚାଷୀମାନଙ୍କ ଲାଗି ଯେନ୍ ଅତ୍ୟାଚାର ହଉଛେ, ତାଙ୍କର ମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ସେ ତାର ଜବାବରେ ବି ଇହାଦେ ଚାଷୀମାନେ ବସିଛନ୍। ଆମେ ମାନେ ଚାହୁଁଛୁ ଶୁଣବାର୍ ଲାଗି। ଏଟାକେ ତ ପହଲା ତ ଆମେ ଦୃଢ଼ ଭାବେ ନିନ୍ଦା କରମୁ। ଏ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ MLA ଅଛେ, ଆମର ଏକ୍ସ MLA ମାନେ ବି ବସିଛନ୍। ତ ଇ ସରକାର ଯେତେବେଳେ କହିଥିଲା, ଆସିଥିଲା, ଗୋଟେ ଜିନିଷ କହିଥିଲା, ଏ ଜାଗାରେ ଅଫିସର ରାଜ ଚାଲିଛେ କହିକିନା। ଲେକିନ୍ ଇହାନି ଆପଣ ଦେଖୁନ୍, ହୋମ୍ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଆସି। ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣ ମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ। ନା କଲେକ୍ଟର ସେ ଜାଗାରେ ଆସିଲେ, IIC ଗୋଟେ ଆସିକିନା ଆମ ସାଙ୍ଗେ ମିସବିହେଭ୍ କରିବେ, ତା ଛଡ଼ା ADM ଆସିକିନା ଆମ ସାଙ୍ଗେ କଥା ହେବେ, ଯେନ୍ଟା ଆମେ ମାନେ ନାଇଁ ଚାହୁଁତେ।
ସେଥିପାଇଁ ବାଧ୍ୟ ହେଇକରି ଧାରଣା ଦେଲେ ଅଫିସ ଭିତରେ?
ନିଶ୍ଚିତ ଭାବରେ। ସେଟା ପରେ ସେଟା ଜିଲ୍ଲାପାଳ ଆମକେ କହିଛନ୍, ସେଟା ନିଶ୍ଚିତ ଭାବରେ ସେ ସର୍ଭେ କରିକିନା ଯାହା ବି ପଦକ୍ଷେପ ନେବାର କଥା ସେ ଗ୍ରହଣ କରିବେ ବୋଲି ଆମକେ ଆଶ୍ୱାସନା ଦେଇଛନ୍, ବଟ୍ ସେଟା ହେବା ବୋଲି ମତେ କିଛି ଆଶ ନାଇଁ ଲାଗବା।
ପଛେ ଜିଲ୍ଲାପାଳ କଥା ହେଲେ କାଣା
ଜିଲ୍ଲାପାଳ ଅଫିସ ଆପଣଙ୍କୁ ଅଲଗାବାର ଚେଷ୍ଟା କଲେ, ସେଟା କାଣା କହିବେ ଆପଣ?
ଦେଖୁନ୍, ଏଇଟା ଗୋଟେ ପବ୍ଲିକ ଅଫିସ ହେ।
ଜାଗାରେ ଆପଣ ଥିଲେ? କେନ୍
ଏଇଟା ଗୋଟେ ପବ୍ଲିକ ଅଫିସ ହେ, ଗ୍ରିଭାନ୍ସ ଦିଆଯାଏସି, ଜିଲ୍ଲାପାଳ ସମସ୍ତଙ୍କର ଥିସନ୍। ବଟ୍ ସେ ଜାଗାରେ ଆମେ ମାନେ ବସିଛୁ, ୱେଟ୍ କରୁଛୁ ତାଙ୍କର, ସେ ଜାଗାରୁ ଯଦି ଆମକେ ମାନକେ ଉଠା ଯାଉଛି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ।
ଯାହା ବି ହଉ, ଆଜି ବିଜୁ ଜନତା ଦଳ କଲେକ୍ଟର ଅଫିସକୁ ଆସିଲା ବର୍ଷେ ପରେ, ତାର ମନେ କୁଆଡେ ପଡ଼ିଲା ଚାଷୀମାନଙ୍କର କଥା। ନିଶ୍ଚିତ ଭାବରେ ଅଦିନିଆ ବର୍ଷା ହେଇଛି ଏବଂ ଇଏ ସରକାର ସବୁବେଳେ ଚାଷୀମାନଙ୍କର ସାଙ୍ଗରେ ଥିଲା, ରହିଛି, ରହିବ। ଆଉ ଯେଉଁଦିନ ବର୍ଷା ହେଲା, ତାର 2-3 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ନିର୍ଦ୍ଦେଶ ଦେଲେଣି ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମାନ୍ୟବର କୃଷି ମନ୍ତ୍ରୀ ସମସ୍ତ କଲେକ୍ଟରମାନଙ୍କ ସାଙ୍ଗରେ ଗୋଟେ ମିଟିଂ ବି କରିସାରିଲେଣି ଯେ କେମିତି କଣ ହେଇଛି କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ। ଏବଂ ଆପଣ ଦେଖିଥିବେ, ସବୁ ଜାଗାରେ RI, ତହସିଲଦାର ମାନେ ଯାଇକିରି କ୍ଷୟକ୍ଷତି କଣ ହେଇଛି କଣ ନାହିଁ ତାର ରିପୋର୍ଟ ଦଉଛନ୍ତି। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଏମାନେ 24 ବର୍ଷ ଶାସନ କଲେ। 24 ବର୍ଷରେ ଏମିତି ନିୟମ ଥିଲା କି ଯେ ଅଦିନିଆ ବର୍ଷା ହେଲେ ତାର କ୍ଷୟକ୍ଷତି ସରକାର ଦେବେ ବୋଲିକିରି ଏମାନେ କେବେ ନିୟମ କରିଥିଲେ କି? କିନ୍ତୁ ଧନ୍ୟବାଦ ଦେବି ମୋହନ ମାଝୀଙ୍କର ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ଯେ ଆସିଲା କ୍ଷଣି ଏମିତି ନିୟମ କଲେ ଯେ ଅଦିନିଆ ବର୍ଷାରେ କିମ୍ବା ଅଦିନିଆ ଆଉ କୌଣସି ଜିନିଷରେ ଯଦି କ୍ଷୟକ୍ଷତି ଚାଷୀର ହଉଛି, ତାକୁ କମ୍ପେନସେସନ ଦେବା ପାଇଁ। ଆଉ ଯୋଉ ପ୍ରକାରେ ଏମାନେ ଆଜି ହଟ୍ଟଗୋଲ କରୁଥିଲେ ସେଠି ଯାଇକିରି, ଯେ ଯାଇକିରି ଏମାନଙ୍କର ମେମୋରାଣ୍ଡମ ଦେବାର ଥିଲା ନା ହଟ୍ଟଗୋଲ କରବାର ଥିଲା? ଏମାନେ ଆଜି ବି କୁର୍ସୀ ଚାହୁଁଛନ୍ତି।
ତଲେ ବସିବା ପାଇଁ ନାରାଜ। ଆମେ ଅନେକ ଦିନ ପର୍ଯ୍ୟନ୍ତ ବିରୋଧୀ ଦଳରେ ଥିଲୁ, ଆମେ ବି ଆନ୍ଦୋଳନ କରୁଥିଲୁ। ଯଦି କଲେକ୍ଟରର କାମ ଥିଲା, କଲେକ୍ଟର ଜାଗାରେ ଆଉ ଜଣେ କିଏ ଅଧିକାରୀ ଆସିକି ଆମଠୁ ମେମୋରାଣ୍ଡମ ନେଇଯାଉଥିଲେ, ଆମେ ତ ଚୁପଚାପ ଆସୁଥିଲୁ। ଏମାନଙ୍କର ଅହଙ୍କାର ଆଜି ବି ଯାଇନି। ଲାଗୁଛି ଯେ ମୁଁ ଏକ୍ସ MLA, X ମନ୍ତ୍ରୀ, ମୋ ପାଖକୁ କଲେକ୍ଟର ଆସିବାର କଥା। ଇଏ ଯୋଉ ମାନସିକତାରେ ଏମାନେ ଅଛନ୍ତି, ତ ବହୁତ ଦୁର୍ଭାଗ୍ୟର କଥା। ଚାଷୀମାନଙ୍କ ପାଇଁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କଟନୀ ଛଟନୀ କଥା କହୁଛନ୍ତି, ଆହୁରି କଣ କଣ କହୁଛନ୍ତି। 24 ବର୍ଷ କୋଉଠି ଥିଲେ? ଯୋଉମାନେ 100 ଟଙ୍କା ଦେଇପାରିଲେନି ସହେଲାରେ କହିକିରି, ସେମାନେ ଆଜି ନୈତିକ ସାହସ କୋଉଠି ପାଇଲେ? ଆମେ 800 ଟଙ୍କା ରବିରେ ବି, ଖରିଫରେ ବି ଦେଲୁ, ରବିରେ ବି ଦଉଛୁ। ଏମାନଙ୍କର କଣ କେବେ ଦମ ଥିଲା? ଆଜି ଅଦିନିଆ ବର୍ଷାରେ ବି ଆଜି କମ୍ପେନସେସନ ଚାଷୀମାନେ ନିଶ୍ଚିତ ଭାବରେ ପାଇବେ। ଇଏ ସରକାର ସଜାଗ ଅଛି। 24 ବର୍ଷରେ ଏମାନେ ଏମିତି ନିୟମ କାହିଁକି ଆଣିପାରିଲେ ନାହିଁ ଯେ ଅଦିନିଆ ବର୍ଷା ହେଲେ କୃଷକ ତାର ଯୋଉଟା କ୍ଷୟକ୍ଷତି ହେଇଛି ତାର ଭରଣ ପୋଷଣ ସରକାର ଦେବେ ବୋଲିକିରି କାହିଁକି ନିୟମ ଆଣିପାରିଲେନି? ଥରେ ଏମାନଙ୍କୁ ପଚାରନ୍ତୁ।